ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ତ ମୁଁ ଗୋଟେ ଜିନିଷ ଦେଖନ୍ତୁ ଅର୍ଡ଼ର କରିଥିଲି। ତ ଅର୍ଡ଼ର କରିବା ପୂର୍ବରୁ ଖୋଲିବା ତ ନିହାତି ଦରକାର। ତ ଗୋଟେ କଥା ହେଉଛି କ'ଣ, ମୁଁ ଜାଣିଛି କି ଏଇ ଜିନିଷଟା ମୁଁ କ'ଣ ମଗେଇଛି, ଏଇଟା ବି ମୁଁ ଜାଣିଛି କ'ଣ ପାଇଁ ବି ମଗେଇଛି, କିନ୍ତୁ ଫେର୍ ବି ଯେ ପର୍ଯ୍ୟନ୍ତ ତାକୁ ଖୋଲିକି ଆମେ ନ ଦେଖିଥିବା, ତ ସେ ପର୍ଯ୍ୟନ୍ତ ଆମେ ଜାଣିପାରିବାନି ଆ ଭିତରେ ଅଛି କ'ଣ। ଆମେ ଜାଣିଛେ ଜିନିଷଟା କ'ଣ ଅଛି, କିନ୍ତୁ ଫିର୍ ବି ସେ ପର୍ଯ୍ୟନ୍ତ ଆମେ ସିଓର ନ ହେବା କି ଚେକ୍ ନ କଲା ପର୍ଯ୍ୟନ୍ତ କି ଜିନିଷଟା ଭଲ ଅଛି କି ଖରାପ ଅଛି, ଭାଙ୍ଗି ଭୁଙ୍ଗି ତ ଯାଇନି। ଚାହେ ସେଇଟା ଗୋଟେ ମିନିଟ୍ ଲାଗୁ ଖୋଲିବାକୁ କିମ୍ବା ଅଧା ମିନିଟ୍ କେଉଁ ନା ଲାଗୁ, କିଛି ସେକେଣ୍ଡ କେଉଁ ନା ଲାଗୁ, ଫେର୍ ବି ତ ୱେଟ୍ ତ କରିବାକୁ ପଡ଼ୁଛି ନା କୌଣସି ଜିନିଷ ଆମେ ଚେକ୍ କରିବା ପାଇଁ କି ସେ ଜିନିଷର କ୍ୱାଲିଟି କ'ଣ, କି ଜିନିଷ ଭଲ କି ଖରାପ ଜାଣିବା ପାଇଁ। ତ ଠିକ୍ ସେହିପରି ଯେମିତିକି ଆମେ ଗୋଟେ ଝିଅକୁ ଗୋଟେ ଅନ୍ୟ ଘରୁ ଆମେ ବୋହୂ କରି ଯେତେବେଳେ ନେଇକି ଆସୁଛେ ଶାଶୁଘରକୁ, ଯେମିତି ସବୁ ଶାଶୁଘର କଥା ମୁଁ କହୁଛି, ଯେତେବେଳେ ଶାଶୁଘରକୁ ନେଇକି ଆସୁଛନ୍ତି, ତ ଶାଶୁଘର ଲୋକ କ'ଣ କରୁଛନ୍ତି, ସେ ଝିଅକୁ ନା ଜାଣିଛନ୍ତି ନା ଚିହ୍ନିଛନ୍ତି, ଆସିଲା ମାତ୍ରକେ ହିଁ ତା ସାଙ୍ଗରେ ମାନେ ତାନା ମାରିବା ଶୁରୁ କରିଦେଇଛନ୍ତି। ତ ସେମିତି ଟିକେ ଚିହ୍ନନ୍ତୁ, ଜାଣନ୍ତୁ ଝିଅକୁ କି କେଉଁ ଟାଇପ୍ର ଝିଅ ସେ। ହଁ, ଆପଣ ଜାଣିଛନ୍ତି କି ସେ ବୋହୂ ହେଇକି ଆସିଛି ଏ ଘରକୁ, ସେ ଝିଅ ଥିଲା, ଝିଅରୁ ବୋହୂ ହେଇଛି, କିନ୍ତୁ ଫେର୍ ବି ତାକୁ ଟିକେ ବୁଝିବାକୁ ତ ସମୟ ଦିଅନ୍ତୁ, ତାକୁ ଟିକେ ଜାଣିବାକୁ ତ ସମୟ ଦିଅନ୍ତୁ କି ଏ ଶାଶୁଘର, ସେ ବାପଘର ଛାଡ଼ିକି ଶାଶୁଘରକୁ ଆସିଛି। ଗୋଟେ ମାସେ ଅତି ବେଶୀରେ ବେଶୀ ଯେମିତି ଗୋଟେ ମାସେ ବି କମ୍ ସେ କମ୍ ଯଦି ସମୟ ଦେବେ ନା ଗୋଟେ ବୋହୂକୁ, କି ଭଲ କି ଖରାପ କି ଜାଣିବା ପାଇଁ ସେ ଝିଅକୁ, ତାହେଲେ ଦେଖିବେ ସେଇ ଝିଅ ଯଦି ଖରାପ ହେଇଥିବ ନା, ସେ ଆପଣଙ୍କ ପାଇଁ ଭଲ ବି ହେଇଯିବ। ଆଉ ଯଦି ଆସୁ ଆସୁ ହିଁ ତାକୁ ଏମିତି ତାନା ମାରିବେ, ସେ ଆଉ କ'ଣ, ଯଦି ଖରାପ ତ ଥିବ ଥିବ, ସେ ଆହୁରି ବି ଖରାପ ହେଇଯିବ, ଘରେ ଏମିତି ବି ସେ ଭାଙ୍ଗିଯିବ। ତ ସେଇଥିପାଇଁ ଯାହା ବି ହେଉ ଧୈର୍ଯ୍ୟ ହିଁ ବଡ଼ କଥା। ଟିକେ ଯଦି ଆପଣ ଧୈର୍ଯ୍ୟର ସହିତ ଯେକୌଣସି କାମ ନା ହେଉନା କାହିଁକି, ଯେକୌଣସି କାମ କରିବା ପୂର୍ବରୁ ଟିକେ ଯଦି ଧୈର୍ଯ୍ୟ ସହିତ କାମ କରିବେ, ତ ଦେଖିବେ ନିହାତି କିଛି ନା କିଛି ସଫଳ ମିଳିବ ତା ଦେହରୁ। ତ ଏ କଥା ଏତିକି। ବାକି ଦେଖନ୍ତୁ, ଏଇ ଯେଉଁ କାନଫୁଲଟା ମୁଁ ଅର୍ଡ଼ର କରିଥିଲି, କିନ୍ତୁ ଏତେ ସୁନ୍ଦର, ଏଇଟା ପ୍ରଥମ ଥର ମୁଁ ଅର୍ଡ଼ର କରିଛି ଏଇ ଜିନିଷକୁ, କିନ୍ତୁ ପ୍ରଥମ ଥର ହିଁ କହନ୍ତି ନା, ଦେଖୁ ଦେଖି ମନ ଲୋଭି ଯାଉଛି ଯେମିତି, ତ ସେମିତି ଏତେ ସୁନ୍ଦର ଲାଗୁଛି କାନଫୁଲ। ଆପଣ ୟୁଜ୍ ନ କଲା ପର୍ଯ୍ୟନ୍ତ, କିଣିକି ନିଜେ ନ ୟୁଜ୍ କଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ମୁଁ ସତ କହୁଛି କି ମିଛ କହୁଛି। ଆଉ କଲର୍ଫୁଲ୍ ବି ଥିଲା, ଯେକୌଣସି ଶାଢ଼ୀ ଯେକୌଣସି ସୁଟ୍ ପିନ୍ଧିଲେ ହିଁ ମାନେ ସବୁ କଲର୍ ଅଛି। କମ୍ ସେ କମ୍ 12 ପିସ୍ ଅଛି ଏଥିରେ। ଆପଣ ଦେଖନ୍ତୁ, ମାନେ ଦେଖୁ ଦେଖୁ ହିଁ ମାନେ ମୁଁ ଆଉ ରହିପାରିଲିନି। ତ ମୁଁ ଗୋଟେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଥିଲି, ମୁଁ ତ ରେଡ଼୍ କଲର୍ ଚୁଜ୍ କଲି ବର୍ତ୍ତମାନ ଲଗେଇବା ପାଇଁ। ଏତେ ହାଲକା ଯେ ଦେଖାଯାଉଛି କିନ୍ତୁ ଭାରି, କିନ୍ତୁ ଯେତେବେଳେ ଆପଣ କାନରେ ଲଗେଇବେ ଏତେ ହାଲକା। ହଁ, କାନ ବି ଦରଜ ବି ହେଉନି, ଖାଉନି ବି କାନ। କିନ୍ତୁ କଥା ନାହିଁ କେଉଁ ଜିନିଷରେ ବନିଛି, କିନ୍ତୁ କାନ ଆଜି ଏଇ ଜିନିଷ ସବୁ ଏଇ ଟାଇପ୍ର ଲଗେଇଲେ ନା କାନ ଖାଇଯାଏ ଟିକେ, ମୁଁ ଜାଣିଛି, କାରଣ ଦରଜ ହୁଏ କାନ ବହୁତ। କିନ୍ତୁ ଏ ଜିନିଷ ନା ଏତେ ହାଲକା ଲାଗିଲା ଯେ ଭଲ ଲାଗିଲା ଏତେ। ଯଦି ପଥର ସବୁ ଲାଗିଛି, ପଥର ତ ନୁହେଁ, ସେଇଟା କ'ଣ ସବୁ ଲାଗିଛି, କିନ୍ତୁ ବହୁତ ଗ୍ଲେଜ୍ କରୁଛି, ଭଲ ଦେଖାହେଉଛି। ଏମିତି ଭିଡ଼ିଓରେ ଏତେ ଇଏ ଦେଖାଯାଉନି, କିନ୍ତୁ ସତରେ କିନ୍ତୁ ଦେଖିବେ ନା ଆପଣ ଲଗେଇକି କାନରେ। ତ ଏବେ ଦେଖନ୍ତୁ, ମୁଁ କାନରେ ଲଗେଇକି ଦେଖିଲି କେତେ ଭଲ ଦେଖାହେଉଛି କି ନାହିଁ। ଏତେ ବଡ଼ ବି ନାହିଁ ଆଉ ଏତେ ଛୋଟ ବି ନାହିଁ, ମିଡ଼ିୟମ୍ ସାଇଜ୍। କାନରେ ଲଗେଇ ଦେଖିଲି, ସତରେ ମୋତେ ବିଶ୍ୱାସ ହେଲାନି, କିନ୍ତୁ ଜଣା ହିଁ ପଡ଼ୁନି କାନରେ ଯେମିତି ଯେଉଁ 10 ଟଙ୍କିଆ ବାଲା ହାଲକା କାନଫୁଲ ଯେମିତି ଲଗାନ୍ତିନି, ତ ଠିକ୍ ସେହିପରି ହିଁ ଲାଗୁଛି, ଲାଗୁନି କିଛି କାନରେ ଲଗା ହେଇନି ବୋଲି। କିନ୍ତୁ ହଁ, ରେଟ୍ କେତେ କହିବେ? ମାତ୍ର 225 ଟଙ୍କା। ଆଉ ଯଦି ଆମେ ମାର୍କେଟରୁ କିଣିବା ତ ବହୁତ ମହଙ୍ଗା ପଡ଼ିବ, କିନ୍ତୁ ଅନଲାଇନ୍ରେ ଫିର୍ ବି ବହୁତ ଭଲ ଭଲ ଜିନିଷ ଆସୁଛି। ତ ମୁଁ ଏଇଟା ପ୍ରଥମ ଥର ଅର୍ଡ଼ର କରିକି ହିଁ ବହୁତ ଖୁସି ହେଇଗଲି। ତ ଏତେ ମୋତେ ଭଲ ଲାଗିଲା ଦେଖିକି। ତ ଏବେ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.